ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ସାରା ରାଜ୍ୟ ଏବେ ରାଜନୈତିକ ହାଇଡ୍ରାମା ଦେଖୁଛି। ଉପନିର୍ବାଚନ ପାଇଁ ନିର୍ବାଚନ ମଣ୍ଡଳୀରେ ବଢ଼ୁଛି ଉଷ୍ମତା। କାରଣ ବିଜୁ ଜନତା ଦଳର ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ଏଠାରେ ଉପନିର୍ବାଚନ ହେଉଛି। ଆଉ ରାଜ୍ୟରେ ବିଜେପି ସରକାର ଆସିବା ପରେ ପ୍ରଥମ ଥର ପାଇଁ ଉପନିର୍ବାଚନ ସାମ୍ନା କରିବାକୁ ଯାଉଛି। ତେଣୁ ନୂଆ ସରକାର ରାଜ୍ୟରେ କେତେ ଗ୍ରହଣୀୟ ହୋଇପାରିଛି, ତାହା ନୂଆପଡ଼ାରେ ହିଁ ପ୍ରମାଣିତ ହୋଇଯିବ। ଆଉ ତାହାକୁ ପ୍ରମାଣ କରିବା ଲାଗି କୁଆଡ଼େ ଭାରତୀୟ ଜନତା ପାର୍ଟି ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛି। ଆଉ ଏବେ ସବୁଠି ଚର୍ଚ୍ଚା, ବିଜେପି ନୂଆପଡ଼ା ରେସ୍ରେ ଧିମେଇ ଯାଇଛି। ଯେଉଁ କାରଣରୁ ନୂଆପଡ଼ାରେ ବିଜେଡ଼ି ସପକ୍ଷରେ ବଢ଼ୁଥିବା ମାହୋଲ ଦେଖି ଏବେ ଛାନିଆ ହୋଇପଡ଼ିଛି ବିଜେପି। ସେଥିଲାଗି ବିଜେଡ଼ିର ତୁଙ୍ଗ ନେତାଙ୍କ ଘରେ କେତେବେଳେ ଚଢ଼ାଉ ହେଉଛି ତ କେତେବେଳେ ମିଛ ଅଭିଯୋଗ ଲଗାଇ ଏଫଆଇଆର୍ ରୁଜୁ କରାଯାଉଥିବା ସାଧାରଣରେ କୁହାଯାଉଛି। ଆମେ କହୁଛୁ ଗତକାଲି ବିଜେଡ଼ି ନେତା ପ୍ରଣବ ପ୍ରକାଶ ଦାସ ଓ ଅଧିରାଜ ପାଣିଗ୍ରାହୀଙ୍କ ନାଁରେ ହୋଇଥିବା ମାମଲା ବିଷୟରେ। ନୂଆପଡ଼ା କୋମନା ଥାନା ଅଞ୍ଚଳର ଜଣେ ଯୁବକଙ୍କୁ ଗାଳିଗୁଲଜ ଓ ମାରପିଟ ଅଭିଯୋଗରେ ଏତଲା ହୋଇଛି। ତେବେ ପ୍ରଥମେ ଜାଣିବା ବବିଙ୍କ ଉପରେ କିଏ ଓ କାହିଁକି ମାମଲା କରିଛି ଏବଂ ଏଥିରେ କାହାର ରହିଛି ସ୍ୱାର୍ଥ, ନା ଏହି ଘଟଣାରେ ଆଉ କିଛି ମୋଡ଼ ଅଛି। ନୂଆପଡ଼ାର କୋମନାରେ ଜିତୁ ଆଡ଼ବଙ୍ଗ ନାମକ ଯୁବକ ତାଙ୍କ ଏଫଆଇଆର୍ରେ ଲେଖିଛନ୍ତି ଯେ ଅକ୍ଟୋବର 30 ତାରିଖ ଅପରାହ୍ନ 2ଟା ବେଳେ ବବି ଦାସ ଓ ଅଧିରାଜ ପାଣିଗ୍ରାହୀ ତାଙ୍କୁ ବିଜେଡ଼ି ନେତା ମନୋଜ ମିଶ୍ରଙ୍କ ଫାର୍ମହାଉସକୁ ଡକାଇଥିଲେ। ସେ ସେଠାରେ ପହଞ୍ଚିବା ପରେ ବବି ଦାସ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳି କରିବା ସହିତ ଆଗରୁ ତୁ ବିଜେଡ଼ିରେ ବୁଲୁଥିଲୁ, ଏବେ କାହିଁକି ବିଜେପିରେ ବୁଲୁଛୁ ବୋଲି ପଚାରିଥିଲେ। ତାପରେ ବବି ତାଙ୍କ ସାର୍ଟ କଲରକୁ ଧରି ଘୋଷାଡ଼ି ନେବା ସହ ମାଡ଼ ମାରିଥିଲେ। ତାହା ସହିତ ତାଙ୍କୁ ଓ ତାଙ୍କ ପରିବାରକୁ ଜୀବନରୁ ମାରିଦେବାକୁ କହିଥିଲେ। ଅଭିଯୋଗକାରୀ ଆହୁରି ଲେଖିଛନ୍ତି, ମୋର ଯାହା ଇଚ୍ଛା ମୁଁ କରିବି ବୋଲି କହିବାରୁ ବବି ଦାସ ଓ ଅଧିରାଜ ପାଣିଗ୍ରାହୀ ମୋ ତଣ୍ଟିକୁ ଚିପି ମୋ ମୁହଁକୁ ଧରି ବହୁତ ମାଡ଼ ମାରିଥିଲେ। ତେବେ ଠିକଣା ସମୟରେ କୋମନା ଆଇଆଇସି ସେଠାରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ, ନହେଲେ ମୁଁ ବଞ୍ଚି ନଥାନ୍ତି। ଘଟଣାର ତଦନ୍ତ କରି ନ୍ୟାୟ ପ୍ରଦାନ କରିବାକୁ ଜିତୁ ଆଡ଼ବାଙ୍ଗ ପୋଲିସକୁ ଅନୁରୋଧ କରିଛନ୍ତି। ତେବେ ଏହି ମାମଲା ରୁଜୁ ହେବା ପରେ ବିଜେଡ଼ିର ଅଭିଯୋଗ ଯେ ବିରୋଧୀଙ୍କୁ ଭୟଭୀତ କରିବାକୁ ସରକାରୀ କଳର କରାଯାଉଛି ଅପବ୍ୟବହାର, ଯାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ଆଉ କୁହାଯାଉଛି, ବିଜେଡ଼ିର ଏଭଳି ତୁଙ୍ଗ ନେତାଙ୍କ ନାଁରେ ମାମଲା ରୁଜୁ କରି ନିର୍ବାଚନରେ ତାହା ଉପରେ ପ୍ରଭାବ ପକାଇବା। ଏଠି ପ୍ରଶ୍ନ ଉଠୁଛି, ନିର୍ବାଚନ ସମୟରେ ବିଜେପିରେ ବୁଲୁଥିବା ଏହି ବ୍ୟକ୍ତି ବିଜେଡ଼ି ନେତାଙ୍କ ଡାକରାରେ କାହିଁକି ଗଲେ, ନା ତାଙ୍କୁ ସେଠାକୁ ଯିବା ଲାଗି କିଏ ପଠାଇଥିଲା? ବିଜେଡ଼ିର ଏତେ ବଡ଼ ନେତାଙ୍କ ଉପରେ ଯେଉଁ ଅଭିଯୋଗ ଆଣିଛନ୍ତି, ତାହାର ସତ୍ୟତା କେତେ? ସେ କହିଛନ୍ତି ଯେ ତାଙ୍କୁ ଘଟଣାସ୍ଥଳରୁ ଆଇଆଇସି ବଞ୍ଚାଇଲେ, କିନ୍ତୁ ଏପର୍ଯ୍ୟନ୍ତ ଆଇଆଇସି ଏହି ମାମଲାରେ ଖୋଲି ନାହାନ୍ତି ମୁହଁ। ତେବେ ଏଭଳି ଅଭିଯୋଗକୁ ସାଧାରଣରେ କେତେ ଗ୍ରହଣ କରାଯିବ, ସେ ନେଇ ଉଠିଛି ପ୍ରଶ୍ନ। ନା ନୂଆପଡ଼ା ଉପନିର୍ବାଚନରେ ବିଜେପିକୁ ଘାରିଛି ହାରିଯିବାର ଭୟ, ଯେଉଁ କାରଣରୁ ଏଭଳି କିଛି ଚକ୍ରାନ୍ତ ଚଳାଇଛି? ଏମିତିକି ଏହି ମାମଲାକୁ ନେଇ ବିଜେପି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ଓ ପ୍ରଣବ ପ୍ରକାଶ ଦାସ ଏବଂ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କୁ ଗିରଫ କରିବାକୁ ଦାବି କରିଛି। ଆଉ ଏହି କାରଣରୁ କୁହାଯାଉଛି ଯେ ନିର୍ବାଚନରେ ହାରିବା ଭୟରେ ଏଭଳି କାର୍ଯ୍ୟ କରୁଛି ଶାସକ ବିଜେପି। ପ୍ରଥମେ କଂଗ୍ରେସ ଠିକଣାରେ ରେଡ୍ ହୋଇଥିଲା, ଆଉ ପରେ ବିଜେଡ଼ି ନେତା ପ୍ରୀତିରଞ୍ଜନ ଘଡ଼େଇ ରହୁଥିବା ଘରେ ଚଢ଼ାଉ କରିଥିଲା ପୋଲିସ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଠିକଣାରୁ ପ୍ରଶାସନିକ ଅଧିକାରୀଙ୍କ ହାତରେ କିଛି ବି ଲାଗିଲା ନାହିଁ। ବର୍ତ୍ତମାନ ଯେଉଁ କାରଣରୁ ବିରୋଧୀଙ୍କ ବଢ଼ୁଥିବା ଦବଦବା ଦେଖି ମିଛ ମାମଲା ରୁଜୁ କରୁଥିବା ସାଧାରଣରେ ବେଶ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।